ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ହଁ ଦର୍ଶକ ବନ୍ଧୁ, 1000ରୁ 7500କୁ ବଢ଼ିବ ପେନସନ ଟଙ୍କା। ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଇପିଏସ୍ 95 ପେନସନରେ ବଡ଼ ପରିବର୍ତ୍ତନ। ଏଣିକି 1000 ନୁହେଁ, ମିଳିବ 7500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ପେନସନକୁ ନେଇ ଏବେ ବଡ଼ ଅପଡେଟ୍ ଆସିଛି। ଆସନ୍ତୁ ଡେରି ନକରି ସେ ଅପଡେଟଟି କ'ଣ, ସେ ଖବର ଉପରେ ନଜର ପକାଇବା। ତେବେ ସାରା ଦେଶର ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ କର୍ମଚାରୀ ପେନସନ ଯୋଜନା, ଯାହାକି ଇପିଏସ୍ 95ରେ ଅନ୍ତର୍ଗତ, ତେବେ ସର୍ବନିମ୍ନ ପେନସନ ଏବେ ମାସିକ 1000 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନସନ ଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ତେବେ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପକୁ ସାମାଜିକ ସୁରକ୍ଷାରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିନାହାନ୍ତି ଏଇ ଇପିଏସ୍ 95 ଯୋଜନା କ'ଣ, ଆସନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦଉଛି। ତେବେ କର୍ମଚାରୀ ପେନସନ ଯୋଜନା, ଯାହାକି ନାମ ହେଲା ଇପିଏସ୍ 95, 1995 ମସିହାରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି କର୍ମଚାରୀମାନଙ୍କୁ ସେମାନଙ୍କର ସେବା ଅବଧି ପରେ ନିୟମିତ ଆର୍ଥିକ ସହାୟତା ପ୍ରଦାନ କରିବା। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାରେ ନିଯୁକ୍ତି ସଂସ୍ଥା କର୍ମଚାରୀଙ୍କ ଦରମାର 8.33% ଫଣ୍ଡରେ ଜମା କରେ। ତେବେ କେନ୍ଦ୍ର ସରକାର 1.16% ଯୋଗଦାନ କରନ୍ତି। ତେବେ କର୍ମଚାରୀଙ୍କ ହାରାହାରି ଦରମା ଏବଂ ମୋଟ ଚାକିରିର ବର୍ଷ ଆଧାରରେ ପେନସନ ପରିମାଣ ନିର୍ଣ୍ଣୟ କରାଯାଏ। ତେବେ 58 ବର୍ଷ ବୟସ ହେବା ପରେ ପେନସନ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ସରକାର କର୍ମଚାରୀଙ୍କ ଦରମାରୁ 8.33% ଫଣ୍ଡ ଜମା କରେ। କେନ୍ଦ୍ର ସରକାର 1.16% ଟଙ୍କା କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରେ, ଯାହାକି ଆପଣଙ୍କର ଯେତେବେଳେ 85 ବର୍ଷ ପୂରଣ ହେଉଛି, ତେବେ ଆପଣଙ୍କୁ ଏହି ସ୍କିମ୍ରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ପେନସନ ସ୍କିମ୍କୁ ନେଇ ଆଉ କ'ଣ ବଡ଼ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ ଇପିଏସ୍ ର 95 ସ୍କିମ୍। ତେବେ ପ୍ରଥମ ପର୍ଯ୍ୟାୟରେ ପେନସନ ମାସକୁ 5000କୁ ବୃଦ୍ଧି, ଦ୍ୱିତୀୟ ପର୍ଯ୍ୟାୟରେ ପେନସନ ମାସକୁ 7000କୁ ବୃଦ୍ଧି, ତୃତୀୟ ପର୍ଯ୍ୟାୟରେ ଅନ୍ତିମ ଲକ୍ଷ୍ୟ ପେନସନ ମାସକୁ 9000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇ ପାରିବ। ଏହି ଧୀରେ ଧୀରେ ବୃଦ୍ଧି ସରକାରଙ୍କ ଆର୍ଥିକ ସନ୍ତୁଳନ ଏବଂ ପେନସନଭୋଗୀ ଉଭୟଙ୍କର ସ୍ୱାର୍ଥର ଆପଣଙ୍କୁ ମିଳିବ। ତେବେ ମହଙ୍ଗା ଭତ୍ତା ଡିଏ ମଧ୍ୟ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ସରକାର ପେନସନ ପରିମାଣରେ ମହଙ୍ଗା ଭତ୍ତା ଯୋଡ଼ିବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ପେନସନଭୋଗୀଙ୍କ କ୍ରୟ ଶକ୍ତି ବୃଦ୍ଧି ହେବ, ବର୍ଦ୍ଧିତ ମୁଦ୍ରାସ୍ଫୀତିର ବୋଝ ହ୍ରାସ ହେବ। ପ୍ରତି 6 ମାସ ପରେ ପେନସନ ପରିମାଣ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। ତେବେ କର୍ମଚାରୀଙ୍କ ଶେଷ ଦରମା ଅଧୀନରେ ପେନସନ ଗଣନା କରିବା ଏକ ବିକଳ୍ପ ମଧ୍ୟ ପ୍ରଦାନ କରାଯାଏ। ପରିବାର ସୁରକ୍ଷା ବ୍ୟବସ୍ଥା ଇପିଏସ୍ 95 ଅଧୀନରେ ଏକ ଅତ୍ୟନ୍ତ ମାନବିକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯଦି ପେନସନଭୋଗୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କର ଦୁଇ ପିଲା 25 ବର୍ଷ ପର୍ଯ୍ୟନ୍ତ ସମସ୍ତ ପେନସନ ପାଇବେ ବୋଲି ଜାରି ରଖି ସେ ପରିବାରର ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସରକାର ଦାୟିତ୍ୱ ଏବଂ ସମ୍ବଳ। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପେନସନ ବୃଦ୍ଧି ପାଇଁ ସରକାର ବାର୍ଷିକ ବଜେଟ ଅତିରିକ୍ତ ପାଣ୍ଠିରେ ଆବଣ୍ଟନ କରିବେ। ଦର୍ଶକ ବନ୍ଧୁ, ଯଦି ପେନସନ ସ୍କିମ୍ ନେଇଥିବା ଲୋକଙ୍କର କିଛି ଅସୁବିଧା ହେଉଛି, ତେବେ ସରକାର ତାଙ୍କ ପରିବାରକୁ 25 ବର୍ଷ ଯାଏ କିଛି ନା କିଛି ସାହାଯ୍ୟ କରିବେ ନିଶ୍ଚିନ୍ତ ଭାବେ। ପ୍ରଥମ ପର୍ଯ୍ୟାୟରେ ପେନସନରେ ଆପଣଙ୍କୁ 5000 ମିଳିବ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ 7000 ଟଙ୍କା ମିଳିବ ଏବଂ ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ 9000 ଟଙ୍କା ପର୍ଯ୍ୟନ୍ତ ବର୍ଦ୍ଧିତ ରାଶି ସରକାରଙ୍କ ଠାରୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଉ କଣ ରହିଛି ଏଇ ପେନସନ ସ୍କିମ୍ ନେଇ ସରକାରଙ୍କ ତରଫରୁ ଅପଡେଟ୍। ତେବେ ଏହା ସହିତ ବର୍ଦ୍ଧିତ ସମ୍ବଳ ଇପିଏଫ୍ କୁ ବଣ୍ଟନ କରାଯିବ। ପେନସନ ଦେୟର ଦରଖାସ୍ତକୁ ସୁଦୃଢ଼ କରାଯିବ। ଶ୍ରମ ମନ୍ତ୍ରାଳୟ ଏବଂ ଟ୍ରଷ୍ଟି ବୋର୍ଡକୁ ଏହାକୁ କାର୍ଯ୍ୟକାରୀ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହି ଯୋଜନା କେବଳ ସରକାରୀ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ଆଣିବ। ତେବେ ଏହି ସ୍କିମ୍ ପାଇଁ ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା। ତେବେ ଇପିଏସ୍ 95 ପେନସନ ପାଇବା ପାଇଁ ନିମ୍ନଲିଖିତ ସର୍ତ୍ତାବଳୀ ଆବଶ୍ୟକ। ତେବେ କର୍ମଚାରୀଙ୍କ ଏକ ପିଏଫ୍ ଆକାଉଣ୍ଟ ଥିବା ଆବଶ୍ୟକ। ସର୍ବନିମ୍ନ ବୟସ ରହୁଛି 20 ବର୍ଷ କିମ୍ବା କିଛି କ୍ଷେତ୍ରରେ 10 ବର୍ଷ ମଧ୍ୟରେ ବି ଆପଣ ଆପ୍ଲାଏ କରିପାରିବେ। ତେବେ 58 ବର୍ଷ ବୟସ ପୂରଣ କରିବା ନିଶ୍ଚିନ୍ତ ଆବଶ୍ୟକ। ତେବେ ଗମ୍ଭୀର ରୋଗ କ୍ଷେତ୍ରରେ ପ୍ରାଥମିକ ପେନସନ ମଧ୍ୟ ସମ୍ଭବ। କିପରି ଆବେଦନ କରିବେ? ତେବେ ଇପିଏଫ୍ଓ ର ସରକାରୀ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଆଧାର କାର୍ଡ, ବ୍ୟାଙ୍କ ବିବରଣୀ ଏବଂ ସେବା ପ୍ରମାଣପତ୍ର ଅପଲୋଡ କରନ୍ତୁ। ଅନଲାଇନ ଏବଂ ଅଫଲାଇନ ଉଭୟ ପଦ୍ଧତି ଉପଲବ୍ଧ। ତେବେ ପେନସନ ବୃଦ୍ଧି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ମାତ୍ର 1000 ପେନସନରେ ବଞ୍ଚିବା ବହୁତ କଷ୍ଟକର ଥିଲା। ନୂତନ ପେନସନ ସୁବିଧା ସୁନିଶ୍ଚିତ କରିବା, ଯେପରି ଉତ୍ତମ ଚିକିତ୍ସା, ପୁଷ୍ଟିକର ଖାଦ୍ୟ, ପ୍ରାଥମିକ ଖର୍ଚ୍ଚ ପୂରଣ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଭୁଲିବେନି। ଭିଡ଼ିଓ ଶେଷରେ ଦର୍ଶକ ବନ୍ଧୁ କହି ରଖୁଛି, ଆପଣ ଯଦି ଅନଲାଇନ ସାଇଟ୍ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।